ସମଲିଙ୍ଗୀ।
ସମଲିଙ୍ଗୀ ବିବାହ ହେଇପାରିବେ।
ସମଲିଙ୍ଗୀ ବିବାହ ହେଇପାରିବେ?
ହଁ।
ଆଉ
ହଁ ବାପା, ସୁପ୍ରିମକୋର୍ଟ ଅର୍ଡର ଦେଇଛି ସମଲିଙ୍ଗୀ ବାହା ହେଇପାରିବେ।
ହଁ, ତୁ ବି ଲିଙ୍ଗ ବିଷୟରେ ଏତେ କଥା ଜାଣିଗଲୁ?
ଆଉ ବଡ଼ ହେଇଗଲାଣି।
ହଁ, ହେଇପାରିବନି, ହେଇପାରିବନି। ଇଏ ତ ଯୋଉ ସିଏ ତ ସେଇଆ, ଇଏ ତ ଇଏକୁ ସିଏ ତ ଇଏ, ତାଙ୍କର କେମିତି ହେଲା ଇଏ?
ଏଇଠି ମଉସା, ମୋ କଥାଟା ଶୁଣ। ତମେ ଏ ଯୁଗର ମଣିଷ ନୁହଁ, କଥାଟା ମୁଁ କହୁଛି ଭଲ କି ଶୁଣ।
କଣ?
ସାଜନ, ତମେ ବୁଝେଇଲ ତାଙ୍କୁ।
ଆମ ରାଇଜ ମୁଖିଆ ନବୀନ ପଟ୍ଟନାୟକ ବାହା ହେଇଛନ୍ତି କି?
ନା।
ବାହା ହେଇନାହାନ୍ତି।
ନା।
ରାଇଜର କ'ଣ ଛୁଆ ଅଭାବ ଅଛନ୍ତି?
ନା ନା।
ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବାହା ହେଇଥିଲେ କି?
ନା।
ବାହା ହେଇନଥିଲେ। ଆଉ କ'ଣ ଛୁଆ ହଉନଥିଲେ?
ହଁ।
ଆଉ ଏବେର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ବାହା ହେଇଛନ୍ତି ସତ, ହେଲେ ମାଇପ ମୁହଁ ଚାହୁଁନାହାନ୍ତି। ଦେଶ କ'ଣ ବାଞ୍ଝ ହେଇଛି?
ସତ କଥା ତ। ହଁ, ନା ନା।
କଥାଟା ଭେଦୁଛ ପୁଣି ଭେଦୁନ। ସାଜନ, ତମେ ଟିକେ ରୁହ।
କଣ?
ମଉସାଙ୍କୁ ଟିକେ ଭେଦେଇ ଦିଏ।
କଣ କଣ?
ମଉସା, କଥାଟା ମୁଁ କହୁଛି ଶୁଣ।
କଣ?
ସେ ଗଦ୍ୟରେ କହିଲା, ଟିକେ ହେଜ ହବ ନାହିଁ, ମୁଁ ପଦ୍ୟରେ କହୁଛି ଆଁ?
କଣ କହିଲୁ ମୁଁ ଟିକେ?
କହିଲା, ରାଇଜରେ ଅଛି ନବୀନା ଭାଇଲୋ, ସେଣ୍ଟରରେ ବାଜପେୟୀ।
ହଉ ହଉ।
କହିଲା, ସେଣ୍ଟରରେ ବାଜପେୟୀ।
ସେଣ୍ଟରରେ।
କଲା, ପାଳଭୂତ ହେଇ ରହିଥାରେ ମୋଦି।
ଆଉଲେ।
ପାଳଭୂତ ହେଇ ରହିଥାରେ ମୋଦି, ତ ଭାଗ୍ୟରେ ମାଇପ ନାହିଁ ରେ ମୋଦି, ତ ଭାଗ୍ୟରେ ମାଇପ ନାହିଁ, ତ ଭାଗ୍ୟରେ ମାଇପ ନାହିଁ ରେ ମୋଦି, ତ ଭାଗ୍ୟରେ ମାଇପ ନାହିଁ।
ଏଇଠି ମଉସା, ଆଉ ବେଶୀ ଖୁସି ହୁଅ ନା।
କଣ?
ମୋ କଥାଟା ଶୁଣ, ମୋ ସଜନୀ କେମିତି ତମକୁ ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇଦବ।
କଣ?
ଆମ ରାଇଜରେ ସିନା ନେତାମାନେ ବାହା ହେଇନାହାନ୍ତି, ହେଲେ ଆମ ଦେଶରେ ଏବେ ବି ହେଭି ହେଭି ନେତ୍ରୀମାନେ ବାହା ହେଇନାହାନ୍ତି। ତାର ଠିକଣାଟା କେମିତି ଦଉଛି ଶୁଣ।
କୋଉ ନେତ୍ରୀ ମାନେ ବାହା ହେଇନାହାନ୍ତି?
କିଛି ଜାଣିନ, ସବୁବେଳେ ତ ପଶିକି ରହିଲ, ଜାଣିବ କୋଉଠୁ? କହିଲା, ପଶ୍ଚିମରେ ଅଛି ମମତା ଦିଦି ଲୋ, ଉତ୍ତରେ ଉମା ଭାରତୀ, ଆଉ ଦକ୍ଷିଣରେ ଥିଲେ ଜୟଲଳିତା ଲୋ।
ଭାରତୀ।
ଦକ୍ଷିଣରେ ଥିଲେ ଜୟଲଳିତା ଲୋ।
ଆଉଲେ।
ଅନେଇଛି ମାୟାବତୀ ସଭାଜନେ, ଅନେଇଛି ମାୟାବତୀ, ଅନେଇଛି ମାୟାବତୀ ସଭାଜନେ, ଅନେଇଛି ମାୟାବତୀ।
ନା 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 ନା, ହେଇପାରିବନି, ହେଇପାରିବନି। ଇଟା ତୁ ତ ଇଏକୁ ସିଏ ତ ଇଏ, ତମର କେମିତି ବାହା ହବ? କେମିତି ଛୁଆ ହବ କେମିତି?
ଏଠି ସାଜନ, ଏ ଖାଲି ଘନ ଘନ ମୂଳକୁ ପଳେଇ ଆସୁଛନ୍ତି କଣ?
ଆଗ ମୁଣ୍ଡ ଖରାପ ହେଇଗଲାଣି, ଖରାପ ପାଇଁ ମୁଣ୍ଡ ଖରାପ ହେଇଗଲାଣି।
ତାଙ୍କର ଜାମ ଧରୁଛି ନା କଣ?
ମୋ କଥାଟା ଶୁଣ ମଉସା, ତମେ ଯଦି ଆମ ଘର ଭଡ଼ା ଗୋଟେ ଦେଇଦେବ, ତାହେଲେ ଦେଖିବ ଆମ ପ୍ରଚାର କାର୍ଯ୍ୟକ୍ରମ ଆମେ କେମିତି ଆରମ୍ଭ କରିବୁ। ଏଇ ଭାରତରୁ ଆରମ୍ଭ କରି ନେଦରଲ୍ୟାଣ୍ଡ, ଥାଇଲାଣ୍ଡ, ହଲାଣ୍ଡ, କଲାଣ୍ଡ, ପୋଲାଣ୍ଡ ପର୍ଯ୍ୟନ୍ତ ମାଡ଼ିଯିବ।
ପୋଲାଣ୍ଡ ପର୍ଯ୍ୟନ୍ତ ମାଡ଼ି?
ହଁ।
ନା, ମୁଁ ହଲାଣ୍ଡ ଯାକେ ଯାଇଛି। ନା ନା ନା, ମୁଁ ବ୍ୟାଚଲର ମାନଙ୍କୁ ମେନ୍ କଥା ଘର ଭଡ଼ା ଦଉନାହିଁ। ତୁମେ ଯାଅ, ସମଲିଙ୍ଗୀ ମାନଙ୍କୁ ମୁଁ ଘର ଭଡ଼ା ଦେବି ନାହିଁ। ଏ ଦିଲ।
ବାପା।
କଣ?
ସମଲିଙ୍ଗୀ ଘରେ ରହିଲେ ଆମର ବଢିଆ ଫାଇଦା। ନା ତମ ଟେନସନ ରହିବ ନା ମୋ ଟେନସନ ରହିବ।
କଣ ଫାଇଦା? ତୋର କଣ ଟେନସନ ଲୋ? ମୁଁ ସିନା ଜଗତ କଥାରେ ମୁଣ୍ଡ ପୁରେଇ ଦଉଛି ବୋଲି ମୋର ଟେନସନ ବଢି ଯାଉଛି, ତୋର ପୁଣି ଟେନସନ କଣ?
ବାପା।
କଣ?
ଅନେଇଲ, ତମେ ଯେତେବେଳେ ଘରେ ନଥିଲା ବେଳେ ଏଇ ଯୋଉ ବୁଲା ବାତିର ଟୋକା ଦେଖି ମତେ ଆସି ଘର ଦ୍ୱାର ବୋତଲ ଭାଙ୍ଗୁନାହାନ୍ତି। ସମଲିଙ୍ଗୀ ଘରେ ରହିଲେ ସେ ଆଉ କେବେ ବି ଆସିପାରିବେନି।
ହଁ, ଆସିବେ, ମାରିବି ଲଟା ସାଗରେ ଚଟକରି ଏକାଥର ତ ଉତ୍ପଟାଙ୍ଗ ନୀତି ଛଡ଼େଇ ଦେବି। ଭାଇ, ମୁଁ ଘର ମୁରବୀ ନା ତୁ ଘର ମୁରବୀ? ମୁଁ କହୁଛି ମାନେ ସମଲିଙ୍ଗୀ ମାନଙ୍କୁ ଘର ଭଡ଼ା ଦେଇପାରିବି ନାହିଁ। ଏ ଚାଲ ଘରକୁ ଚାଲ।
କଲା, ହାତ ଧରି ମଉସାଏ କରୁଅଛି ଅଳି, ଭଜ ରାମ ହେ, ସଞ୍ଜ ହେଲେ ଦେବୀ ତୁମ ଗୋଡ଼ ହାତ ମଳି, ଭଜ ରାମ ହେ, ସଞ୍ଜକୁ ନଥିବ ଆଉ ସକାଳର କଳି, ଭଜ ରାମ ହେ, ବାପ ଝିଅଙ୍କର ହବ ଡବଲ ଧମାକା, ଭଜ ରାମ ହେ।
ହଉ, ଯଦି କହିଲୁନି ତାହେଲେ ମୁଁ ତମ ପ୍ରସ୍ତାବରେ ରାଜି, କିନ୍ତୁ ମୋ ଘରେ ରହିବାକୁ ହେଲେ ତମର ଗୋଟେ କଣ୍ଡିସନ ଦରକାର।
କହୁନାହାନ୍ତି କୋଉ କଣ୍ଡିସନ, ସବୁ କଣ୍ଡିସନରେ ଆମେ ରାଜି।
ରାଜି?
ମଉସା।
ମାନେ ମୋ ରୁମ୍ ପାଖକୁ ଯୋଉ ରୁମ୍ଟା ନାଗିକିରି ଅଛି, ସେ ରୁମ୍ରେ ମୋ ସଜନୀ ରହିବ।
ଆଉ ମୋ ରୁମ୍ ପାଖରେ ଯୋଉ ରୁମଟା, ସେଠି ମୋ ସାଜନ ରହିବେ।
ବାଣ୍ଟି ନଉଛି, ବାଣ୍ଟି ନଉଛି, ଖଣ୍ଡ ଖାଇ ଡାହାଣିଟିଏ ବାଣ୍ଟି ନଉଛି।
ତାହେଲେ ଆଉ ଡେରି କରୁଛ କାହିଁକି?
ନା ନା।
ଚାଲ।
ବଣ୍ଟା କୁଣ୍ଟା ହେଇଗଲା, ଏଥର ଯିବା ଆଉ।
ଆମ ରୁମ୍ ପାଖକୁ ଆମେ, ତାଙ୍କ ରୁମ୍ ପାଖକୁ ସିଏ।
କଲା, pay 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 pay.